ଦର୍ଶକ ବନ୍ଧୁ, ସରିଛି। ଇଂଲଣ୍ଡକୁ 259 ରନ୍ରେ ଅଟକାଇଛି ଭାରତ। ହାର୍ଦ୍ଦିକ ୪, ୟୁଜବେନ୍ଦ୍ରଙ୍କୁ ମିଳିଲା ୩ ୱିକେଟ୍। ତେବେ ଏହା ଏକ ବଡ଼ ଖବର। ତେବେ ଖବରଟି ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଆପଣ ଆମ ଭିଡ଼ିଓକୁ ପୁରା ଭାବରେ ଦେଖନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଜି ୩ୟ ତଥା ଶେଷ ଦିନିକିଆ ମ୍ୟାଚ୍ ଖେଳାଯାଇଛି। ମଞ୍ଚେଷ୍ଟରସ୍ଥିତ ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଭାରତରେ ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନିଆଯାଇଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳୁଥିବା ଟିମ୍ ଇଣ୍ଡିଆ ଦମଦାର ବୋଲିଂ ବଳରେ ଇଂଲଣ୍ଡକୁ 259 ରନ୍ରେ ଅଟକାଇଛି। ଇଂଲଣ୍ଡ 45.5 ଓଭରରେ ଅଲ୍ଆଉଟ୍ ହୋଇଯାଇଛି। ତେବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ ସର୍ବାଧିକ ୪ଟି ୱିକେଟ୍ ନେଇଥିଲା ବେଳେ ସ୍ପିନର ୟୁଜବେନ୍ଦ୍ର ଚହଲ ୩ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ୨ ଓ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ୱିକେଟ୍ ମିଳିଛି। ଭାରତୀୟ ଦଳ ଆଜି ଆରମ୍ଭରୁ ଭଲ ବୋଲିଂ କରିଥିଲେ। ଇଂଲଣ୍ଡର ସ୍କୋର ୧୨ ରନ୍ରେ ୨ଟି ୱିକେଟ୍ ନେଇଥିଲେ। ଓପନର ଜନି ବେୟାରଷ୍ଟୋ ଓ ଜୋଏ ରୁଟ୍ ୩ଟି ଲେଖାଏଁ ବଲର ସମ୍ମୁଖୀନ ହୋଇ ଖାତା ନ ଖୋଲି ପାଭିଲିୟନ ଫେରିଯାଇଥିଲେ। କିନ୍ତୁ ତୃତୀୟ ୱିକେଟ୍ ପାଇଁ ଜସନ ରଏ ଓ ବେନ୍ ଷ୍ଟୋକ୍ସ ଧୈର୍ଯ୍ୟର ସହିତ ଖେଳି 44 ରନ୍ର ଭାଗିଦାରୀ ହୋଇଥିଲେ। ଜସନ ରଏ ବ୍ୟକ୍ତିଗତ ଭାବେ 31ଟି ବଲ୍ ଖେଳି 41 ରନ୍ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଭାରତ ପାଇଁ ଏକ ଖୁସି ଖବର ଯେ ଇଂଲଣ୍ଡକୁ ହରାଇଛି ଭାରତ। ହାର୍ଦ୍ଦିକଙ୍କୁ ୪ଟି ୱିକେଟ୍ ମିଳିଥିବା ବେଳେ ୟୁଜବେନ୍ଦ୍ରଙ୍କୁ ମିଳିଛି ୩ ୱିକେଟ୍। ତେବେ ଏଭଳି ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶୁଣୁଥାନ୍ତୁ। ଏଥିପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।